ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମଣିଷ ତା ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହୁଏ ଆଉ ତାକୁ ଧୈର୍ଯ୍ୟର ସହ ଅତିକ୍ରମ କରେ। କିନ୍ତୁ ବେଳେବେଳେ ଏମିତି କିଛି ପରିସ୍ଥିତି ଭିତରେ ଫସିଯାଇ ଏ ମଣିଷ ହୋଇଯାଏ ବାଟବଣା। ଅଚାନକ କିଛି ଘଟଣା ତାର ମାନସିକ ସ୍ଥିତିକୁ ଦୋହଲାଇ ଦିଏ। ଏଭଳି ସ୍ଥିତିରେ ସଠିକ୍ ନିର୍ଣ୍ଣୟ ନେବା ମଧ୍ୟ ତା ପକ୍ଷେ ସମ୍ଭବ ହୁଏ ନାହିଁ। ଘଟଣାଚକ୍ରରେ ଏପରି ସ୍ଥିତି ଉପୁଜେ, ନ୍ୟାୟ ପାଇବା ପାଇଁ ବାରମ୍ବାର ଚେଷ୍ଟା କରୁଥିବା ମଣିଷଟି ସେଥିରୁ ବଞ୍ଚିତ ହୁଏ। ଦିନ ପରେ ଦିନ ଆଉ ମାସ ପରେ ମାସ ଗଡ଼ିଯାଏ, ସମସ୍ୟାର ଅନ୍ତ ଘଟିବା ପରିବର୍ତ୍ତେ ବଢ଼ି ଚାଲେ। ଏହାରି ପ୍ରଭାବରେ ନ୍ୟାୟ ଅପେକ୍ଷାରେ ଥିବା ସାଧାରଣ ମଣିଷଟି ବ୍ୟସ୍ତ ବିବ୍ରତ ହୋଇପଡ଼ିବା ସହିତ କୌଣସି ଏକ ସିଦ୍ଧାନ୍ତରେ ପହଞ୍ଚିପାରେ ନାହିଁ। ନିକଟରେ ଏଭଳି ଏକ ଘଟଣାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଗୋଟିଏ ପରିବାର। ତେବେ କ'ଣ ଥିଲା ସେ ଘଟଣା?
ଆଜିକାଲି ଲୋକମାନେ ମଟର ଗାଡ଼ି ନିଶା ସେବନ କରି ଚଳାଉଛନ୍ତି। ତାଦ୍ୱାରା ଅନେକ ଧକ୍କା ହେଉଛି, ଲୋକଙ୍କର ପ୍ରାଣହାନି ଘଟୁଛି ଏବଂ ଅନେକ ଲୋକ ବେପରୁଆ ଭାବରେ ଚଳାଉଛନ୍ତି। ଏଭଳି ଘଟଣାରେ କ'ଣ ସବୁ ଦଣ୍ଡବିଧାନ ଅଛି ଏବଂ କ୍ଷତିଗ୍ରସ୍ତ ଲୋକ କ'ଣ କ୍ଷତିପୂରଣ ପାଇପାରିବେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା।
ସମୟ ଅସମୟ, ଘଟଣା ଏବଂ ଦୁର୍ଘଟଣା ଭିତରେ ଆଗକୁ ଚାଲିଥାଏ ଏଇ ମଣିଷ। କେତେବେଳେ ସେ ତାକୁ ଅତିକ୍ରମ କରିଯାଏ ତ ଆଉ କେତେବେଳେ ଫସିଯାଏ ପରିସ୍ଥିତିର ଅଡ଼ୁଆ ଜାଲରେ। ଏଭଳି ଏକ ବିଷମ ସମସ୍ୟା ଭିତରେ ଗତି କରୁଥିଲେ କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ କରାଙ୍ଗ ଗାଁର ଜଳଧର ଦାସ। ଘଟଣାଚକ୍ରରେ ଗାଁରେ ଏକ ବିବାହ ଉତ୍ସବରେ ଯୋଗଦେବା ପାଇଁ ଆସିଥିବା ଦୁଇ ଜଣ ଯୁବକଙ୍କ ବାଇକ୍ ଧକ୍କାରେ ଗୁରୁତର ଆହତ ହେଲେ ଜଳଧରଙ୍କ ମା। ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ବି ଘଟିଲା। ଘଟଣା ଦିନ ଗାଁ ଲୋକ ସେମାନଙ୍କୁ କାବୁ କରି ପୋଲିସର ଜିମା ଦେଲେ। ପୋଲିସ ସେମାନଙ୍କୁ ଅଟକ ରଖିବା ସହିତ ଗାଡ଼ି ସିଜ୍ ବି କଲା। ପରେ ସେମାନଙ୍କୁ ଛାଡ଼ି ଦେଇଥିଲା। ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଜଳଧରଙ୍କ ପରିବାର। ସମୟ ଅତିକ୍ରାନ୍ତ ହେଲା। ପୋଲିସ ପକ୍ଷରୁ ଚାର୍ଜସିଟ୍ ଦେବା ଏବଂ ପୋଷ୍ଟମର୍ଟମ ରିପୋର୍ଟ ମିଳିବା ବିଳମ୍ବ ହେବା ଯୋଗୁଁ କୋର୍ଟରେ କେସ୍ ମଧ୍ୟ ଆଗେଇ ପାରୁନଥିଲା, ଯାହାକୁ ନେଇ ଟେନସନରେ ପଡ଼ିଯାଇଥିଲେ ଜଳଧରଙ୍କ ପରିବାର ଲୋକ।
2019 ମସିହା ମାର୍ଚ୍ଚ ମାସ ବରଯାତ୍ରୀ ଗାଡ଼ି ଆମ ଗାଁରେ ଯାଉଥିଲା। ବୋଉ ବରଯାତ୍ରୀ ଦେଖିବା ପାଇଁ ରାସ୍ତା କଡ଼ରେ ଠିଆ ହେଇଥିଲେ। ଆଉ ଏହି ସମୟରେ ଦୁଇ ଜଣ ବରଯାତ୍ରୀ ମଦ ପିଇକିରି ଆସି ମୋ ବୋଉକୁ ଧକ୍କା କଲେ। ବୋଉ ତଳେ ପଡ଼ିଗଲେ, କାନରୁ ପାଟିରୁ ସବୁ ରକ୍ତ ବାହାରିଲା ଏବଂ ଡାହାଣ ଗୋଡ଼ ଭାଙ୍ଗିଗଲା। ସାଙ୍ଗେ ସାଙ୍ଗେ ବଡ଼ ମେଡ଼ିକାଲକୁ ନେଇକିରି ଗଲୁ। ମେଡ଼ିକାଲରେ ବୋଉ ମୃତ୍ୟୁବରଣ କଲେ। ଆମେ ଯାଇ ଥାନାରେ ସେ ଗାଡ଼ି ନମ୍ବରରେ କେସ୍ ଦେଲୁ। ଥାନା ବାଲା ଆସି ସେ ଗାଡ଼ିକି ସିଜ୍ କଲେ, କିନ୍ତୁ କିଛି ଦିନ ପରେ ଯାଇ ଦେଖିଲା ବେଳକୁ ଥାନା ବାଲା ଗାଡ଼ିକି ଛାଡ଼ି ଦେଇଛନ୍ତି।
ଆରେ କାହିଁ ଏମିତି ଟଙ୍ଗ ଟଙ୍ଗ ହଉଛୁ? ଥୟ ହେଇ ବସୁନୁ। ଏମିତି ବ୍ୟସ୍ତ ହେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଜାଣିଛି ସମାଧାନ ହବନି, ହେଲେ କ'ଣ କରିବି? ଥୟ ହେଇକି ବସି ପାରିଲେ ତ।
ହଁ, ସିଏ ବି ଗୋଟାଏ କଥା। ଏତେ ଟେନସନ ଭିତରେ କିଏ ବା ଥୟ ହେଇ ବସିପାରିବ କହିଲୁ? ତୋ ବୟସର ହେଇଥିଲେ ମୁଁ ବି ତୋରି ଭଳି ହଉଥାନ୍ତି।
ଛାଡ଼ ସେ କଥା, କ'ଣ ହଉଛି ହେଇଥାନ୍ତା ସେଥିରେ ଆମର କିଛି ମତଲବ ନାହିଁ। ହେଲେ ଆମେ ଯୋଉ ହରଡ଼ ଘଣାରେ ପଡ଼ିଛେ ସେଥିରୁ କେମିତି ମୁକୁଳିବା ସେ ବାବଦରେ ତ ଥରେ ଚିନ୍ତା କରିବା ଦରକାର ନା।
ଆରେ ପୁଅ, ସମସ୍ୟା ଆସିଲେ ଚିନ୍ତା କାହାର ନାହିଁ କହିଲୁ? ଚିନ୍ତା କରିବା କ'ଣ, ଚିନ୍ତା ପରେ ଆପେ ଆପେ ମାଡ଼ି ବସିବ।
ପକ୍କା କଥାଟିଏ କହିଛ ତମେ। ଚିନ୍ତା କରିବାକୁ କାହାକୁ କ'ଣ ଭଲ ଲାଗେ? ଚିନ୍ତା ତାର ସୁଯୋଗ ନେଇ ମଣିଷର ମନ ଭିତରକୁ ପଶି ଆସେ, ଆଉ ତାପରେ ତା ରୋବାବ ଦେଖାଏ।
ହଉ ଛାଡ଼, ଏବେ ଆମେ କ'ଣ କରିବା?
କ'ଣ ଆଉ କରିବା, ଆକ୍ସିଡେଣ୍ଟ ପରେ ତ ଆମେ ଦୋଷୀକୁ କାବୁ କରି ଗାଡ଼ି ସହିତ ଥାନାରେ ଜିମା ଦେଲେ। ସେମାନେ ତ ସଲାସୁତରା ହେଇ ଦୋଷୀକୁ ଛାଡ଼ିଦେଲେ। ଆମେ ଆଉ କ'ଣ କରିପାରିବା?
କାହାର ନଗା ଅଛି ନା ପଘା ଅଛି, ଏମିତି ବେପରୁଆ ଗାଡ଼ି ଚଲାଉଛନ୍ତି ଯେ ଦେଖିଲେ ଆଖି ବୁଜି ହେଇଯାଉଛି। ତାଙ୍କରି ପାଇଁ ଆଜି ଆମର ଏଇ ଦଶା।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଥାନାରେ ଆମେ ଏଫଆଇଆର ଦେଲେ, ପୋଲିସ ପହଞ୍ଚି ତଦନ୍ତ କଲା, ଗାଡ଼ି ବି ସିଜ୍ କଲା। ହେଲେ କିଛି ଦିନ ପରେ ଦେଖିଲା ବେଳକୁ ସବୁ ଶୂନଶାନ। ଏବେ କ'ଣ କରାଯିବ?
ମୋ ମୁଣ୍ଡରେ ବୁଦ୍ଧି ବାଟ କିଛି ପଶୁନି। ଦେଖିବା ଆଗକୁ କଣ ହଉଛି।
କ'ଣ ଆଉ ହବ, ମତେ କାହିଁ କିଛି ଲାଗୁନି।
ମୁଁ ଭାବୁଛି ଥାନାକୁ ଯାଇ ପୁଣି ଥରେ ବୁଝାବୁଝି କରିବାକୁ ପଡ଼ିବ।
ହଉ ଯା, ଚେଷ୍ଟା କର।
ଯେ ଅନେକ ଲୋକ କିଛି ରାସ୍ତା ପାଉନାହାନ୍ତି, ସେ କୁଆଡ଼େ ଯିବେ କିଛି ଜାଣିପାରୁନାହାନ୍ତି। ସେଇଟା ହେଉଛି ଭୁଲ ତାଙ୍କର। ସେମାନେ କିଛି ଯଦି ଜାଣୁନାହାନ୍ତି, ଆମେ ବାରମ୍ବାର ବିଭିନ୍ନ ପ୍ରୋଗ୍ରାମରେ କହୁଛୁ, ଏଠି ମଧ୍ୟ ମୁଁ କହୁଛି, ସେମାନେ ଲୋକ ଅଦାଲତର ଦ୍ୱାରସ୍ଥ ହୁଅନ୍ତୁ। ଲୋକ ଅଦାଲତ ହେଉଛି ଏକ ବ୍ୟବସ୍ଥା ଯେଉଁଠି ଲୋକମାନଙ୍କୁ ତାଙ୍କ ଅଧିକାର ସମ୍ପର୍କରେ ଏବଂ ସେମାନେ କେମିତି କୋର୍ଟରେ କେସ୍ କରିପାରିବେ, ତାଙ୍କ ଅଧିକାର ସାବ୍ୟସ୍ତ କରିପାରିବେ, ସେ ସମ୍ପର୍କରେ ମାଗଣାରେ ଓକିଲ ଯୋଗାଇ ଦେଉଛି ଏବଂ ମାଗଣାରେ ସାହାଯ୍ୟ କରୁଛି। ସେଠିକି ସେମାନେ ଯାଆନ୍ତୁ।
ସମୟ ଓ ଅସମୟର ଚକାଭଉଁରୀ ଖେଳ ଭିତରେ ଫସି ଯାଇଥିଲେ ଜଳଧର। ଥାନା ଏବଂ କୋର୍ଟକୁ ବାରମ୍ବାର ଦୌଡ଼ିବାକୁ ପଡ଼ିଥିଲା ତାଙ୍କୁ, କିନ୍ତୁ ସେମିତି କିଛି ସୁଫଳ ମିଳୁନଥିଲା ଜଳଧରଙ୍କୁ। ତେବେ ଥାନାର ନିର୍ଦ୍ଦେଶରେ କୋର୍ଟକୁ ଯାଇ ନିରାଶ ହେବା ପରେ କ'ଣ ଥିଲା ତାଙ୍କ ପରବର୍ତ୍ତୀ ପଦକ୍ଷେପ?
ଆସନ୍ତୁ ସାର୍, ଆପଣଙ୍କ ପାଖକୁ କିଏ ଆସିଛନ୍ତି।
ନମସ୍କାର ଆଜ୍ଞା।
ସାର୍ ନମସ୍କାର।
କ'ଣ ହେଲା? କୋର୍ଟକୁ ଗଲେ?
ଯାଇଥିଲୁ ଆଜ୍ଞା, ହେଲେ
ହେଲେ ପୁଣି କ'ଣ? ଯାହା ହବ କୋର୍ଟରେ ହବ।
ସାର୍, କୋର୍ଟରେ ଏପର୍ଯ୍ୟନ୍ତ ଚାର୍ଜସିଟ୍ ପହଞ୍ଚିନି।
ଆଶ୍ଚର୍ଯ୍ୟ କଥା, ଚାର୍ଜସିଟ୍ ପଠାଇଛି, ପହଞ୍ଚିନି କ'ଣ?
ସାର୍, ଆପଣ ଟିକେ ଥାନାରେ ଦେଖନ୍ତୁ, କାଳେ ଭୁଲରେ ରହିଯାଇଥିବ।
ହଁ, ସେ ବି ଗୋଟେ କଥା, ଏତେ ବ୍ୟସ୍ତତା ଭିତରେ ଫାଇଲଟା କୋଉଠି ରହିଯାଇଥିବ। ହଉ ଦେଖିବା, ମତେ ଟିକେ ମନେ ପକେଇଦବ।
ଆଜ୍ଞା ସାର୍, ମନେ ପକେଇଦେବି।
ସାର୍ ଟିକେ ଶୀଘ୍ର କରନ୍ତୁ, କୋର୍ଟରେ କେସ୍ଟା ଆଗେଇ ପାରୁନି।
ତମେ କ'ଣ ଭାବୁଛ ପୋଲିସ ଖାଲିରେ ବସିଛି? ଖାଲି ତମର ହିଁ ଗୋଟେ କାମ ଅଛି? ଆମ ପାଖେ ହଜାର ହଜାର କାମ ପେଣ୍ଡିଂ ପଡ଼ିଛି। ହଉ, ମୋ ସୁବିଧା ହେଲେ ମୁଁ ପଠାଇବା ବ୍ୟବସ୍ଥା କରିଦେବି। ଏବେ ତମେ ଯାଅ।
ସାର୍, ମୁଁ କ'ଣ କହୁଥିଲି କି,
ଆରେ କିଛି କହିବାର ଦରକାର ନାହିଁ, ମୋର ବହୁତ କାମ ଅଛି, ପରେ ଆସିବେ ବୁଝିବା।
ଚାଲନ୍ତୁ ଚାଲନ୍ତୁ।
ଆମେ ଯାଇ ଥାନାରେ ଏ ବିଷୟରେ ପଚାରିଲୁ। ଥାନାରେ କହିଲେ କି ଆମେ ଚାର୍ଜସିଟ୍ କୋର୍ଟକୁ ପଠେଇଛୁ, ତୁମେ କୋର୍ଟରେ ଯାଇ ବୁଝାବୁଝି କର। ଆମେ ଯାଇ କୋର୍ଟରେ ବୁଝାବୁଝି କଲାବେଳକୁ ଜଣାପଡ଼ିଲା କି ଥାନାବାଲା କୌଣସି ଚାର୍ଜସିଟ୍ ଦେଇନାହାନ୍ତି। କୋର୍ଟ କହିଲେ ତୁମେ ଥାନାକୁ ଯାଅ, ଥାନାରେ ଜଲ୍ଦି କୁହ ଯେ ଚାର୍ଜସିଟ୍ ପଠେଇବେ।
ଯଦି ଇତଲା ହେଇଛି ତାହେଲେ ଭବିଷ୍ୟତରେ ଚାର୍ଜସିଟ୍ ନିଶ୍ଚିତ ଦେବେ। ଆଉ ପୁଲିସ ତାଙ୍କୁ ଯଦି ବି ଛାଡ଼ି ଦେଇଛନ୍ତି ମନେକର ଧକ୍କା କଲା ପରେ, ସେଥିରେ କିଛି ଯାଏ ଆସେ ନାହିଁ। ଚାର୍ଜସିଟ୍ ହେଲା ପରେ ମୁଦାଲାମାନେ କୋର୍ଟରୁ ସମନ ପାଇକିରି ଆସିବେ, କେସ୍ ତାଙ୍କ ନାଁରେ ଟ୍ରାଏଲ୍ ହେବ। ଯଦି ପୁଲିସ ସମ୍ପୂର୍ଣ୍ଣ ଭାବରେ କେସ୍କୁ ରେଜିଷ୍ଟ୍ରି କରିନାହିଁ ତାହେଲେ ସେ ବିଷୟରେ ଏସ୍ପିଙ୍କୁ ଲେଖିବାକୁ ପଡ଼ିବ। ଯଦି ତା ନ କରିଛି ତାହେଲେ କଚେରୀରେ ଆସି କେସ୍ କରାଯାଇପାରିବ।
ସମସ୍ୟାର ଅଡ଼ୁଆ ଜାଲରେ ଛନ୍ଦି ହୋଇ ନୀରବି ଯାଇଥିଲେ ଜଳଧର। ମୁହଁରେ ତାଙ୍କର ଭାଷା ନଥିଲା, ଆଉ ଭାବନାରେ ବୁଡ଼ି ରହୁଥିଲେ ସବୁବେଳେ ସେ। ଥାନାରୁ କୋର୍ଟ ଏବଂ କୋର୍ଟରୁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ, ହେଲେ କିଛି ସୁଫଳ ମିଳୁନଥିଲା। ଏମିତିରେ ନିରାଶ ହୋଇ ବସି ରହିବା ଛଡ଼ା ତାଙ୍କର ଉପାୟ ବି ନଥିଲା। କେତେବେଳେ ଘର ଅଗଣାରେ ତ ଆଉ କେତେବେଳେ ନିର୍ଜନ ସୁନସାନ ପରିବେଶରେ। ଜଳଧର ତାଙ୍କ ପରିସ୍ଥିତିକୁ ନେଇ ଟେନସନରେ ଥିଲେ। ପୁଅଙ୍କର ମଧ୍ୟ ଥିଲା ଅନୁରୂପ ଅବସ୍ଥା। ଏମିତିରେ ମନର ଅବସ୍ଥା ସ୍ପଷ୍ଟ ବାରି ହୋଇପଡ଼ୁଥିଲା ତାଙ୍କ ମୁହଁରୁ।
ମଣିଷ ତା ଜୀବନରେ ଭିନ୍ନ ଭିନ୍ନ ପରିସ୍ଥିତି ଦେଇ ଗତି କରେ। କେତେବେଳେ ପରିସ୍ଥିତି ଏ ମଣିଷ ପାଖରେ ହାର ମାନେ ତ ଆଉ କେତେବେଳେ ପରିସ୍ଥିତି ଭାରି ପଡ଼ିଯାଏ ମଣିଷ ଉପରେ। ଯେମିତି ପରିସ୍ଥିତି ଦେଖାଦେଇଥିଲା ଜଳଧରଙ୍କ ପରିବାରରେ।
ଆରେ ପୁଅ, କଣ କିଛି ବୁଝିଲୁ?
କ'ଣ ଆଉ ବୁଝିବି, ଥାନାରେ ତ ସମସ୍ତ ବୁଝେ, ଆମେ ବୁଝିଲେ କ'ଣ ହବ?
ତୁ କଣ କହୁଛୁ ମୋ ମୁଣ୍ଡରେ କିଛି ପଶୁନି।
ନ ପଶିଲେ ଭଲ, ଅଯଥା ମୁଣ୍ଡ ଭାରି ହେବ।
ମୁଣ୍ଡ ଭାରି ହୁଅନ୍ତାନି କି? ଆମେ ତ ସେମିତି ଅଡୁଆରେ ପଡିଛେ। ଆରେ ଥାନାରେ ତ ତୁ ପୁଣି କିଛି ବୁଝିଥିବୁ ନା ନାହିଁ?
ଥାନା ବାବୁଙ୍କ କହିବା କଥା ଖର୍ଚ୍ଚ ପାଣି ପାଇଁ କିଛି ଦେଲେ କାମଟା ଆଗକୁ ଆଗେଇବ। ସିଏ ପୁଣି ମୋଟା ଅଙ୍କରେ। ଶୁଣିଲି, କାନ ମୁଣ୍ଡ ଆଉଁସିକି ଆସିଲି, ବୁଝିଲି ତ?
ଏ କି କଥା ମ? ସେମାନେ ଆମକୁ ଗାଡି ଧକ୍କା କଲେ, ଆମର କ୍ଷତି ହେଲା, ଥାନା ଜାଣିଲା, ଆମେ ଏତେ ସରି ହେଲୁ, ତାପରେ ବି।
ହଁ, ଆମେ ଯାହା ଭାବୁଛେ ସେମିତି କିଛି ବି ହୁଏନି। କେଜାଣି ସତରେ କ'ଣ ଆମକୁ ନ୍ୟାୟ ମିଳିବ?
ଆମେ ପୁଣି ଥାନାକୁ ଆସିଲୁ ଏବଂ ଚାର୍ଜସିଟ୍ ପଠାଇବା ପାଇଁ କହିଲୁ, କିନ୍ତୁ ଥାନା ବାଲା ଚାର୍ଜସିଟ୍ ପଠାଇବା ପାଇଁ ଆମକୁ 15,000 ଟଙ୍କା ମାଗିଲେ।
ଅଭିଯୋଗ ହେଉଛି ଯେ ଥାନା ବାବୁ କିଛି ମୋଟା ଅଙ୍କ ମାଗୁଛନ୍ତି ଏ କେସ୍ରେ ଚାର୍ଜସିଟ୍ କରିବା ପାଇଁ। ଏ ସମ୍ପର୍କରେ ସିଏ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଯଦି ଚାର୍ଜସିଟ୍ ହେଉନି, ଯଦି କେସ୍ ହେଇଯାଇଛି, କୋର୍ଟରେ ଆସି ଦରଖାସ୍ତ କରନ୍ତୁ, ତାହେଲେ କୋର୍ଟ ଥାନା ବାବୁଙ୍କୁ ତୁରନ୍ତ ଚାର୍ଜସିଟ୍ ଦେବା ପାଇଁ ମଧ୍ୟ ଅର୍ଡ଼ର କରିପାରିବେ।
ଜଣେ ପ୍ରିୟଜନକୁ ହରାଇବାର ଦୁଃଖ ଯେତିକି ଥିଲା, ଆଉ ସମୟକ୍ରମେ ଘଟଣାର ନ୍ୟାୟ ପାଇବା ପାଇଁ ସଂଘର୍ଷ ସେତିକି ଯନ୍ତ୍ରଣାଦାୟକ ଥିଲା। ଏପରି ସ୍ଥିତିରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ବ୍ୟତିବ୍ୟସ୍ତ ଥିଲେ ଜଳଧର। ତେବେ ଏଭଳି ଅସମୟରେ କ'ଣ ଚିନ୍ତା କରୁଥିଲେ ସେ?
ହୟ, ଏଠି ଏମିତି ମୁହଁ ଓହଳେଇକି ବସିଛ କାହିଁକି?
ଆଉ କ'ଣ କରିବି, ମନ ଭାରି ହେଲେ ତ ମଣିଷର ଏ ଅବସ୍ଥା ହୁଏ। 10 ମାସ ବିତିଗଲା, ପୋଷ୍ଟମର୍ଟମ ରିପୋର୍ଟଟା କୋର୍ଟରେ ପହଞ୍ଚି ପାରିଲାନି। ଅଯଥାରେ ଖାଲି କେସ୍ର ବିଳମ୍ବ ହେଉଛି।
ସେଥିରେ ଆମେ କ'ଣ କରିପାରିବା?
ଆମେ ସିନା କରିପାରିବାନି, ପୋଲିସ ତ କରିବ। କାଇଁ କୋଉଠି ହଉଛି?
ପୋଲିସ ସବୁ କଥା ଜାଣିଲା ପରେ ବି ସେ କୌଣସି କଥାକୁ ଗୁରୁତ୍ୱ ଦଉନି। ଆମେ ବାରମ୍ବାର ଥାନାକୁ ଦୌଡ଼ିବା ଛଡ଼ା ଆଉ କ'ଣ କରିପାରିବା?
ପୋଲିସ ଚାହିଁଲେ ସବୁ ହବ। ପୁଅ ଯାଇଥିଲା ଯେ ସେମାନେ ଯାହା କହିଲେ ଛାଡ଼।
ଆଜିକାଲି ନୀତି ନିୟମ କିଛି ନାହିଁ। ମଣିଷ ଠିକ ବାଟରେ ରହିଲେ ବି ହନ୍ତସନ୍ତ। ଆମେ ଏବେ କ'ଣ କରିବା?
ମୁଁ ବି ସେଇ କଥା ଭାବୁଛି, କେମିତି କୋର୍ଟରେ ଆମ କେସ୍ ଫଇସଲା ହବ ସେଇ କଥାକୁ ଭାବି ଭାବିକା ମୋର ଚିନ୍ତା ବଢି ବଢି ଚାଲିଛି।
ଚିନ୍ତା କରି ଲାଭ କ'ଣ? ଛାଡ଼ ସେ କଥା, ଚାଲ ଖାଇବ ଚାଲ। ପୁଅ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି, ସେ ଆସିଲେ ପରେ ଖାଇବ। ତମେ ଆସ।
ହଉ, ତମେ ବଢା ବଢି କର, ମୁଁ ଯାଉଛି।
ହଉ।
ବୋଉ ମରିବାର 10 ମାସ ଉପରେ ହେଲାଣି, ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରୁନାହିଁ। ଆମେ କଟକ ବଡ଼ ମେଡ଼ିକାଲ ଓ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣୁ।
ଘଟଣା 10 ମାସ ହେଇଗଲାଣି, ପୋଷ୍ଟମର୍ଟମ ରିପୋର୍ଟ ଆସୁନାହିଁ ଯଦି ଥାନା ବାବୁ କହୁଛନ୍ତି, ଏଥିରୁ ମୁଁ ନିଶ୍ଚିତ ଭାବରେ କହିବି ଯେ ବିଲକୁଲ ଏ ବିଷୟରେ ପୋଷ୍ଟମର୍ଟମ ହେଇନି। କାରଣ ମୋ ଅଭିଜ୍ଞତାରୁ ମୁଁ ଜାଣିଛି ଯେ ପୋଷ୍ଟମର୍ଟମ 10 ମାସ ଯାଏ କେବେ ରହିବନି। ଅତି ବେଶୀରେ ସେଟା 20-25 ଦିନ ରହିପାରେ, କେଉଁଠି ମାସେ ହେଇଯାଇପାରେ। 10 ମାସ ଯାକେ ପୋଷ୍ଟମର୍ଟମ ରିପୋର୍ଟ କେଉଁ କେସ୍ରେ ନ ଆସିବା ଏଭଳି ଅସମ୍ଭବ କଥା। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଏଥିରେ ପୋଷ୍ଟମର୍ଟମ ହେରିକା କିଛି କରାହେଇନି। ଯଦି କରାହେଇଛି, କେସ୍ଟି ତଦନ୍ତ ଅବସ୍ଥାରେ ଥିଲାବେଳେ ତା ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଏସ୍ପିଙ୍କର ମଧ୍ୟ ରହୁଛି, ତେଣୁ ଏସ୍ପିଙ୍କୁ ଜଣାଇ ପାରିବେ। ତା ଛଡ଼ା କୋର୍ଟଟି ଇତଲା ହେଇଗଲା ପରେ କୋର୍ଟରେ ମଧ୍ୟ କେସ୍ଟି କୋର୍ଟଙ୍କ କଣ୍ଟ୍ରୋଲକୁ ଆସେ। ଆପଣ ଯାଇକରି କୋର୍ଟରେ ମଧ୍ୟ ପ୍ରେୟାର କରିପାରିବେ ଯେ ଆପଣ ପୋଷ୍ଟମର୍ଟମ ରିପୋର୍ଟ ମଗାନ୍ତୁ। ତାହେଲେ କୋର୍ଟ ଆପଣଙ୍କ ପ୍ରେୟାର ଗ୍ରହଣ କରିକିରି ମଧ୍ୟ ଥାନାବାଲାକୁ ପୋଷ୍ଟମର୍ଟମ ରିପୋର୍ଟଟା ଆଣ ବୋଲି ଡାଇରେକ୍ସନ୍ ଦେବ।
ହରଡ଼ଘଣାରେ ପଡ଼ିଯାଇଛନ୍ତି ଜଳଧର ବାବୁ। ସଠିକ୍ ବାଟରେ ଥାଇ ମଧ୍ୟ ନ୍ୟାୟ ପାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଆଉ ସମୟର ଲୁଚକାଳି ଖେଳ ଭିତରେ ସେ ଯେମିତି ବାଟବଣା, ଆଉ ଘରର ଚାରିକାନ୍ଥ ଭିତରେ ପଡ଼ି ରହି ଖୋଜୁଛନ୍ତି ସମାଧାନର ବାଟ କେଉଁଠି। ସମୟ ସହିତ ନିଜେ କଡ଼ ଲେଉଟାଇ ନ୍ୟାୟ ପାଇବା ପାଇଁ ପୁଣି ଲାଗିଯାଉଥିଲେ କାମରେ। ଶେଷରେ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ସେ ଚାଲିଥିଲେ ଆଗକୁ ଆଗକୁ।
ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମନକୁ ଦୃଢ଼ କରି ସମସ୍ୟାକୁ ସାମ୍ନା କରୁଥିଲେ ଜଳଧରଙ୍କ ପରିବାର। ଏଭଳି ସ୍ଥିତିରେ କେସ୍ର ଫଇସଲା ଏବଂ ଘଟଣାକୁ ନେଇ ନ୍ୟାୟ ପାଇବା ଆଶାରେ ପ୍ରୟାସ ଜାରି ରଖିଥିଲେ ସେମାନେ। ତେବେ ସେମାନଙ୍କ ଏଭଳି ପ୍ରୟାସ ଭିତରେ ଆଗକୁ ଯାଇ କ'ଣ ଘଟିଲା?
ଆରେ, ତୁ ଏଇଠି ବସିଛୁ? ମୁଁ ତତେ ଦୁନିଆ ସାରା ଖୋଜିଲିଣି। ଆରେ, ସେ ଗାଁ ଲୋକ ଆସିଲେ?
କୋଉଠି ଆସିଲେ? ପୋଲିସ ଭୟ ତ ସେମାନେ ଆମକୁ ପାଲେଇକି ପଠେଇଦେଲେ। ଏଦିନ ଆସିବୁ ସେଦିନ ଆସିବୁ କହିକି ଦେଖା ଦର୍ଶନ ନାହିଁ। କୋଉଠି ଆସିଲେ ସେମାନେ?
ହଉ ଛାଡ଼ ସେ କଥା, ଚାଲ ଆଉ ଥରେ ସେ ଗାଁକୁ ଯିବା।
ତୁ ବାଇଆ ହେଲୁ କି କାଳୁଆଇ? ମୁଁ ଦି ଦି ଥର ଯାଇ ଫେରିକି ଆସିଲାଣି। ଗାଁରୁ ସେମାନେ ଫେରାର।
ଆଚ୍ଛା, ପୋଲିସ କ'ଣ କହୁଛି?
ପୋଲିସ ତା ହିସାବରେ ଅଛି, ରୋକଡ଼ା ପଡ଼ିଲେ କାମ ହବ।
ଏବେ ବି ଏମିତି ଚାଲିଛି?
ସବୁ ଚାଲିଛି ଭାଇ, ସମସ୍ତେ ସମସ୍ତଙ୍କ ବାଟରେ ଅଛନ୍ତି।
ଖାଲି ନେଇ ଆଣି ଥୋଇପାରିଲେ ହେଲା।
ଏବେ ତୁ କ'ଣ କରିବୁ ବୋଲି ଭାବୁଛୁ?
ମୁଁ ଭାବିଲେ କ'ଣ ହବ? ଯୋଉଠି କାମ ହବ ସେମାନେ ସିନା ଭାବିଲେ ହବ।
ଯାହା କହ, ବଡ଼ ଅସୁବିଧା ପରିସ୍ଥିତି। ନା ଥାନା ବାବୁ ଶୁଣୁଛନ୍ତି ନା କୋର୍ଟରେ କେସ୍ ଫଇସଲା ହେଉଛି।
ହଁ ପରା, ଏଇ ଭାବନା ଭିତରେ ଘର ଭିତରଟା ଖାଲି ମାଡ଼ି ବସିଲା ପରି ଲାଗୁଛି। ସେଇଥିପାଇଁ ଏଠି ଆସି ଚୁପଚାପ ବସିଥିଲି।
ତୁ ଗୋଟେ ବ୍ୟସ୍ତ ହନି, ଦେଖିବା କ'ଣ ହେଉଛି।
ପୋଲିସ କିଛି ନ ବୁଝିବାରୁ କି କିଛି ନ ହେବାରୁ ମୋ ଜେଜେମାକୁ ଯେଉଁ ଦୁଇ ଜଣ ଆକ୍ସିଡେଣ୍ଟ କଲେ, ଆମେ ତାକୁ ଖୋଜି ବାହାର କଲୁ। ସେମାନେ କହିଲେ ଏ ବିଷୟରେ ଆମେ କମ୍ପ୍ରମାଇଜ୍ କରିବୁ, କିଛି ଟଙ୍କା ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଦେଖା ନାହିଁ।
ସମସ୍ୟା ଏବଂ ପରିସ୍ଥିତିର ଚାପ ଜଳଧରକୁ ଅଣନିଶ୍ୱାସୀ ବି କରିଦେଉଥିଲା। ସେ ଘରର ଚାରିକାନ୍ଥ ଭିତରୁ ବାହାରି ଆସୁଥିଲେ। କେତେବେଳେ ନ୍ୟାୟ ପାଇବା ପାଇଁ ତତ୍ପର ହୋଇ ଉଠୁଥିଲେ ତ ଆଉ କେତେବେଳେ ଭାରାକ୍ରାନ୍ତ ମନକୁ ନେଇ ପଥ ପ୍ରାନ୍ତରେ ବସି ରହିବାକୁ ବାଧ୍ୟ ହେଉଥିଲେ। ତେବେ ପରିସ୍ଥିତି ସହିତ ଖାପ ଖୁଆଇ ନ୍ୟାୟ ପାଇଁ ସଂଘର୍ଷ ଜାରି ରଖିଥିବା ବେଳେ ହଠାତ୍ ତାଙ୍କ ଭିତରେ ଦେଖାଦେଇଥିଲା ନିରାଶା ଭାବ। ପରିଶେଷରେ ସେ ଉପାୟ ଶୂନ୍ୟ ହୋଇ ହଜିଯାଉଥିଲେ କେଉଁ ଏକ ଭାବନା ରାଇଜରେ।
ଆରେ ବାପା, ଏବେ ଆମେ କ'ଣ କରିବା?
ଆମ ହାତରେ ବା ଆଉ କ'ଣ ଅଛି? ତଥାପି ମୁଁ ଚେଷ୍ଟା କରୁଛି, ଯଦି କିଛି ଗୋଟେ ଉପାୟ ବାହାରିଲା।
ହଁ, ଠିକ କଥା। ବୁଡ଼ି ଯାଉଥିବା ଲୋକର କୁଟାଖିଅକୁ ଆଶ୍ରା ଭଳି।
ଖାଲି ବଡ଼ ବଡ଼ କଥା। କଣ ନା ଯୁଗ ବଦଳିଗଲାଣି, ନ୍ୟାୟ ପାଇବ। ଯୋଉ କଥାକୁ ସେଇ କଥା।
ସମସ୍ତଙ୍କ ପାଇଁ ସବୁ ହଉଛି, ହେଲେ ଆମ ଭଳି ଲୋକଙ୍କ ପାଇଁ ସବୁ ରାସ୍ତା ବନ୍ଦ।
ଆମେ କଣ ମଣିଷ ନୁହଁ?
କିଏ ମନା କଲା? ଏବେ ପରା ମଣିଷ ମଣିଷର ସବୁଠୁ ବଡ଼ ଶତ୍ରୁ। ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ ବ୍ୟସ୍ତ, ଆମ କଥାକୁ ପଚାରେ କିଏ? ଛାଡ଼, ଘଟଣାର 10 ମାସ ପରେ ବି ନା ଠିକରେ ପହଞ୍ଚି ପାରିଲା ଚାର୍ଜସିଟ୍ କୋର୍ଟରେ, ନା ଆମକୁ ଠିକରେ ମିଳିଲା ପୋଷ୍ଟମର୍ଟମ ରିପୋର୍ଟ। ସେଥିପାଇଁ କୋର୍ଟରେ କେସ୍ଟେ ବି ଆଗେଇ ପାରୁନି। ମଝି ନଈରେ ପଡ଼ିଲା ଭଳି ଅବସ୍ଥା। କ'ଣ କରିବା?
ଆମେ ଚେଷ୍ଟା କରିବା, ତେଣିକି ଯାହା ହବ।
ସମସ୍ୟା କଣ ଖାଲି ଆମ ଜୀବନରେ ଅଛି?
ଅଳ୍ପେ ବହୁତେ ସମସ୍ତେ ସମସ୍ୟାର ସାଥୀ। ଭଲ ସମୟକୁ ଅପେକ୍ଷା କର, ସବୁ ଠିକ ହେଇଯିବ।
ଆମେ କେମିତି ଆଇନର ସାହାଯ୍ୟ ପାଇବୁ ଆମେ ଜାଣିପାରୁନୁ। ନା ପୋଲିସ ଚାର୍ଜସିଟ୍ ରିପୋର୍ଟ ଦେଉଛି ନା ପୋଷ୍ଟମର୍ଟମ ରିପୋର୍ଟ ଆସୁଛି। ଆମେ ଏବେ କ'ଣ କରିବୁ କିଛି ବୁଝିପାରୁନୁ।
ମୋଟର ଆକ୍ସିଡେଣ୍ଟ କ୍ଲେମ୍ର ଦୁଇଟି ବିଭାଗ ରହିଛି। ଗୋଟିଏ ହେଲା ଯିଏ ଧକ୍କା କରୁଛନ୍ତି ସେ କ'ଣ ଦଣ୍ଡ ପାଇବେ ଏବଂ ସେ କ'ଣ କ୍ଷତିପୂରଣ ଦେବେ। ଆଉ ଦ୍ୱିତୀୟଟି ହେଉଛି ଧକ୍କା ପାଇଥିବା ଲୋକ, କ୍ଷତିଗ୍ରସ୍ତ ହେଇଥିବା ଲୋକ, ସେମାନେ କ'ଣ ପାଇବେ। ଏ ଦୁଇଟା କଥା। ପ୍ରଥମଟି ହେଉଛି କ୍ରିମିନାଲ କେସ୍ ହେବ ଏବଂ ସେଥିରେ ତାଙ୍କୁ ଦଣ୍ଡ ଦିଆଯିବ। ଦ୍ୱିତୀୟଟି ହେଉଛି ମୋଟର ଆକ୍ସିଡେଣ୍ଟ କ୍ଲେମ୍ ଟ୍ରିବ୍ୟୁନାଲ ଗୋଟେ ଜାଗା ଅଛି, ସେଠି ନିଜେ କେସ୍ କରିବାକୁ ପଡ଼େ। ସେଠି କେସ୍ କଲେ ଆପଣଙ୍କୁ ମୋଟର ଆକ୍ସିଡେଣ୍ଟ ହେଇଥିଲେ ଆପଣ କ୍ଷତିପୂରଣ ପାଇବେ। ଯଦି ସେ କେସ୍ଟାକୁ ପୋଲିସ ବାଇଚାନ୍ସ କରୁନାହାନ୍ତି, ସେଥିରେ କିଛି ଚିନ୍ତିତ ହେବା ଜରୁରୀ ନାହିଁ। ମୋଟର ଆକ୍ସିଡେଣ୍ଟ କେସ୍ ସେ ରେଜିଷ୍ଟ୍ରି କରନ୍ତୁ ବା କରିକିରି କିଛି ହେଇନି ବୋଲି କୁହନ୍ତୁ, ପୋଷ୍ଟମର୍ଟମ କରନ୍ତୁ ନ କରନ୍ତୁ, ଆକ୍ୟୁଜକୁ ଛାଡ଼ି ଦିଅନ୍ତୁ, ଆକ୍ୟୁଜକୁ ଯାହା କରନ୍ତୁ, ଆପଣ ମୋଟର ଆକ୍ସିଡେଣ୍ଟ କ୍ଲେମ୍ କେସ୍ ସ୍ୱତନ୍ତ୍ର ଅଲଗା। ମୋଟର ଆକ୍ସିଡେଣ୍ଟ କ୍ଲେମ୍ କେସ୍କୁ ଜଣେ ଡିଷ୍ଟ୍ରିକ୍ଟ ଜଜ୍ ର୍ୟାଙ୍କର ଲୋକ ମୋଟର ଆକ୍ସିଡେଣ୍ଟ କ୍ଲେମ୍ ଟ୍ରିବ୍ୟୁନାଲ ହିସାବରେ ବିଚାର କରନ୍ତି। ସେଗୁଡ଼ା କିଛି ଧ୍ୟାନକୁ ନେବେନି, ସିଧା ତାଙ୍କରି ଆଗରେ ହେଉଥିବା କେସ୍କୁ ସେ ଧରିକିରି ବିଚାର କରିବେ ଏବଂ ଇଆଡ଼ୁ କିଛି ନହେଲେ ମଧ୍ୟ motor accident claim tribunal case ବିଚାର କରିକିରି ଟଙ୍କା କ୍ଷତିପୂରଣ ଦିଆଯିବ।
ଦେଖିଲେ ତ ପରିସ୍ଥିତିକୁ ନେଇ ମଣିଷର ଅସହାୟତା। ସମସ୍ୟା ସହିତ ଯୁଝି ତାକୁ ଆୟତ୍ତ କରିବା କେମିତି କଷ୍ଟସାଧ୍ୟ ହୋଇପଡ଼ିଛି ସେମାନଙ୍କ ପକ୍ଷରେ। ସମସ୍ୟା ବଢ଼ି ଚାଲିଛି, କିନ୍ତୁ ସମାଧାନର ବାଟ ମିଳୁନି। ଏହାକୁ ନେଇ ବିବ୍ରତ ଅବସ୍ଥାରେ ଅଛନ୍ତି ପରିବାରର ସଦସ୍ୟମାନେ। ତେବେ ଏମିତିରେ କେବେ ତାଙ୍କୁ ନ୍ୟାୟ ମିଳିବ ତାହା ଦେଖିବାର କଥା। ଆଜି ଜିରୋ ଏଫଆଇଆର୍କୁ ଏଇଠି ରଖିବା ଆଉ ଆଶା କରିବା ଖୁବ୍ ଶୀଘ୍ର ସେମାନଙ୍କ ପରିସ୍ଥିତିରେ କେମିତି ସୁଧାର ଆସି ସମସ୍ୟାର ଅନ୍ତ ଘଟିବ। ବିଦାୟ ଦିଅନ୍ତୁ, ନମସ୍କାର।